ମର୍ଣ୍ଣିଂରୁ ଏବେ ମୁଁ ଶୀଘ୍ର ଶୀଘ୍ର ଟିକେ କାମ ସାରି ଦେଉଛି, ନହେଲେ ମୁନୁ ମୋତେ ଆସି ବହୁତ ସାରା ହଇରାଣ କରୁଛି। ଏବେ ମୁନୁ ଟିକେ ତଳକୁ ପଳେଇଛି, ବାହାରେ ବୁଲୁଛି। ମୁଁ ସେଇ ଟାଇମ୍ରେ ସବୁ କାମ ଟିକେ ଶୀଘ୍ର ସାରିଦେବି। ଆଜି ତ ବୁଧବାର, ସେଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ଘର ବି ସକାଳୁ ପୋଛି ନେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ସକାଳର ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କଲେଣି। ଆଉ ଆପଣମାନେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ସୋନୁ ମୁନୁ ଓଡ଼ିଆ ବ୍ଲଗ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତିନି। ହଁ, ଅଧାରୁ ବ୍ଲଗ୍ ବି ଜମା ବି ସ୍କିପ୍ କରନ୍ତୁନି, କାରଣ ଦିନ ଯାକ କେତେ ସାରା କ'ଣ ସବୁ ଘଟୁଛି ମୁଁ ଆପଣମାନଙ୍କୁ ସବୁ କିଛି ବି ଦେଖାଉଛି। ଚାଲନ୍ତୁ ଏବେ ଦେଖିବା। 9ଟା ବାଜିଗଲାଣି ଆଉ ଭାତ ବସି ସାରିଛି। ଚାଲନ୍ତୁ ଏବେ ଦେଖାଉଛି ବାହାରେ କେତେ ସୁନ୍ଦର ସା ବର୍ଷାକୁ ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆଜି ଥଣ୍ଡା ଥଣ୍ଡା ଲାଗୁଛି। ଆଜି ବିଲକୁଲ ବି ଖରା ନାହିଁ, ସକାଳୁ ସକାଳୁ ବର୍ଷା ହେଉଥିଲା। ଏବେ ବର୍ଷା ତ ପକଉନି ବେଶୀ, ପବନଟା ଦେଉଛି, ବଢ଼ିଆ ଲାଗୁଛି। ଆଉ ଆଜି ତ ବୁଧବାର, ସକାଳୁ ସକାଳୁ ନନଭେଜ୍ ପଳେଇ ଆସିଛି। ଏବେ ମୁଁ ଯାଉଛି ମାଛ ଭାଜିବି, ଆଉ ସାର୍ ଆମର ପଖାଳ ଖାଇବେ ବୋଲି କହିଦେଇ ଯାଇଛନ୍ତି। ଏବେ ଚାଲନ୍ତୁ ମୁଁ ମାଛ ଭାଜିଦିଏ, ସାର୍ ପଖାଳ ଖାଇକି ବାହାରକୁ ଯିବେ। ମାଛ ଭଜା ପଖାଳ ଆଜି। ଚାଲନ୍ତୁ ଏବେ ଦେଖାଉଛି। ସାର୍ ଆମର ମାଛ ପଖାଳ ଖାଇବାକୁ ଆସିସାରିଲେଣି, କିନ୍ତୁ ମାଛ ଭଜା ହେଇନି, ଦୌଡ଼ିଲେ ମାଛ ଭାଜୁଛି, ତେଲ ତାତିଲାଣି ବା। ଏବେ ତ ମାଛ ଭଜା ଚାଲିଛି, ସାର୍ଙ୍କର ଡେରି ହେଇଯାଉଛି, ଖାଲି ଆଉଛନ୍ତି ଯାଉଛନ୍ତି। ଏବେ ତ ମାଛ ହେଇଗଲାଣି, ସାର୍ ଆମର ଖାଇବାରେ ବସି ପଡ଼ୁଛନ୍ତି, ମାଛ ଦେଲେ ଖାଇବେ। ହଉ ଖାଅ, ଦଉଛି। ଆଉ ଏବେ ମାଛ ଲଗେଇକି ବାବା ପଖାଳ ଖାଇଦିଅ, ମନ ଥଣ୍ଡା କରିକି। ଟିକେ ଉପରକୁ ଅନେଇ ଦଉନ, ଭୋକ ତ ଜୋରେ, ଅନେଇବ କାହିଁକି? ପିଲାଟା କେମିତି ଚିଡ଼ୁଛନ୍ତି, କ୍ୟାମେରା ସାମ୍ନାକୁ ଆଇଲା ମାନେ ଚିଡ଼ା ହବ। ଆଉ ଟିକେ ଚିଡ଼ୁନ। ଏବେ ମୁଁ ଆଉ ଟିକେ ଚିଡ଼େଇ ଦିଏ। ବଢ଼ିଆ କ୍ୟାମେରା ଅନ୍ କଲେ ମାନେ ଖାଲି ରାଗ ହଉଛି। ଆଉ ଟିକେ ଅନ୍ ଅନଉନ। ଏବେ ତ ମୋର ମାଛ ଭଜା ସରିଗଲାଣି। ଆଉ ଆଜି ସକାଳୁ ସକାଳୁ ଆମ ଘରକୁ ଗେଷ୍ଟ ଆସନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଏ ଆଇଛନ୍ତି। ଦେଇଲ ଆଣେ,
ଥଣ୍ଡା କାହିଁ ଆଣିବେ ତୁ ଥଣ୍ଡାରେ ଓଦା ହେଇକା ଜୁଡୁ ବୁଡୁ ବର୍ଷା କଣ ବେ?
ତୁ ନେ, ଥଣ୍ଡା ନବୁ ନେ। ହଁ, ଇଏ ଆମର ନୂଆ ଗେଷ୍ଟ, ମୋ ବଡ଼ ଭଉଣୀ, ମୋ ପିଇସି ଝିଅ,
ଓହୋ, ଭାଇ କି ଯା ଆ ନେ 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 ନେଲୁ
ଆଉ ଇଏ ଆମ ଭାଇ।
ତୁ ଫଟୋ ଉଠା, ଫଟୋ କହୁଛୁ, ତୁ ଭିଡ଼ିଓ କଲ୍ କରୁଛୁ।
ଭାଇ ଦେଖିଲୁ, ସକାଳୁ ସକାଳୁ ବର୍ଷାରେ ଓଦା ହେଇକି ଆଇଛନ୍ତି।
ପୁରା ଜୁଡୁ ବୁଡୁ ହେଇକା କାହାକୁ କହୁଛୁ?
କାହାକୁ କହିନି, ତୁ ସୁନ୍ଦରୀ ୟୁଟ୍ୟୁବରେ ବାହାରିବୁ।
ରହ, କାହାକୁ ଓହୋ, କାହା କଥା କହୁଛୁ?
କ'ଣ କହୁନୁ?
ମୋ କଥା କହୁଛୁ?
ନାଇଁ।
ଆଉ କିଏ?
ଏବେ ମୋ ଭଉଣୀ କାହିଁକି ଆସିଛି କହିବ, କ'ଣ ପାଇଁ କି କହ। ଏବେ କ'ଣ?
ତୁ ତାକୁ ରେକର୍ଡିଂ କରି ରଖିବୁ।
ହଁ, ତୁ କ'ଣ ପାଇଁ ଆଇଛୁ କହ। ତୁ ହସନା, କାହିଁକି ଆସିଛୁ କହ।
ମୁଁ ଆସିଛି ତୋ ଦେଖିବାକୁ।
ନାଇଁ, କହ କ'ଣ ପାଇଁ ଆଇଛୁ।
ତୁ ତାକୁ ରେକର୍ଡିଂ କରି ରଖିବୁ। କଣ ପାଇଁ ଆସିଛି?
ହଁ।
ମୁଁ ପୁଅ ବାହାଘର କହିବାକୁ ଆସିଛି। ସମସ୍ତେ ବରଯାତ୍ରୀରେ ଯିବେ, ଭୋଜି ଦିନ ଯିବେ।
ହଉ, ମୋ ପୁଅର ହେଇଥିଲା ଏଙ୍ଗେଜମେଣ୍ଟ, ଆପଣମାନଙ୍କୁ ଦେଖେଇଥିଲି। ଏଇ ମୋ ବଡ଼ ଭଉଣୀ, ତା ପୁଅର ବାହାଘର, ମାନେ ମୋ ପୁଅର ବି, ମୋ ପୁତୁରା।
ମୁଁ ଢାଳି ସେଟା
ସେ କହୁଛି ମୋ ପୁଅକୁ ତୁ କାହିଁକି ପୁତୁରା କହୁଛୁ? ନା, ସେ ମୋ ପୁଅ, ମୋ ପୁଅର ବାହାଘର। ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛି ପୁଅର ବାହାଘରରେ ପହଞ୍ଚିବା ପାଇଁକି, ବରଯାତ୍ରୀ ନାଚିବା ପାଇଁ।
ହଁ, ସେପଟେ ବାଟ ଅଛି। ସେପଟେ ବାଟ ଅଛି।
ଆପଣମାନେ ସମସ୍ତେ ଯିବେ ପୁଅ ବାହାଘର।
ନହେଲେ
ମୁଁ କହିଦଉଛି ତମେ
ହଁ, ତୁ କହ।
ସେ ପିତାପଲ୍ଲୀ ଗଲେ ସେଇଟା ସହଜ ରାସ୍ତା।
ହେଲା, ଆଉ କଣ ଏକା କଥା ତୁ କହିଲୁ, ମୁଁ ଆଉ କଣ ଅଧିକା କହିବି?
ହଁ, କହ।
ସେଇଟା ଆଇଗିଣିଆଠୁ ପିତାପଲ୍ଲୀ, ପିତାପଲ୍ଲୀଠୁ
ମୁଁ ଆଉ ଅଧିକା କିଛି ନ କରି ଆମେ ବାହାରିଲୁ, ବର୍ଷା ଆସିଲାଣି।
ଆଉ ଏବେ ରହୁଛି, ଆଗକୁ ଦେଖେଇବି। ମୋ ଭଉଣୀ ବାହାରିଲାଣି, ବର୍ଷା ପକେଇବ ତ ସେ ସମସ୍ତଙ୍କ ଘରକୁ ଯାଉଛି କହିବାକୁ, ଆମ ରିଲେଟିଭ ମାନଙ୍କୁ କହିବାକୁ ଯିବ।
ବାରମ୍ବାର ରୋଡଟା ଧରିଲେ ସେଇଠୁ ଜମା 5 କିଲୋମିଟର। ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ଆଗରେ।
ତ ଏବେ ମୁଁ ରହୁଛି, ଆଉ ପରେ ମୁଁ ଦେଖେଇବି।
ହଁ, ଏଇଟା ହଉଛି ସହଜ। ହଁ, ମେନ୍ ସେ।
ହଁ, ଆଉ ତାହେଲେ ହଁ, ମୋ ଦେଇର କେତେ ଭଲ ପାଇବା ଦେଖ।
ହେଲା, ଆଉ ତାହେଲେ
ହଁ, ଆଉ ଯା ଆସିବୁ, ଯିବୁ ସମସ୍ତେ ଆମେ ବାହାଘରକୁ ଯିବୁ, ତୁ ବି ଆସିବୁ।
ହଁ ଲୋ ମା, ଠାକୁରଙ୍କୁ ଡାକୁଛି ସେମିତି। ହଁ, ତୁ ଖାଲି
ହଜି ଯିବୁ, ଜାବୁଡ଼ିକି ଧର, ଗଳି ପଡ଼ିବୁ। ଏବେ ତ ଆମ ଗେଷ୍ଟ ପଳେଇଲେଣି ଆଉ ମୁଁ ଏବେ ମୁନୁକୁ ମାଛ ପଖାଳ ଖୁଆଉଛି। ମୁନୁକୁ ଆମର ଜୋରେ ଭୋକ ଯାଇଲାଣି। ଖାଇବୁନି କି? ଆଗରେ ବଟ ଆଗ ଦେ, ବଟ ଆଗ ଦେ। ମୁନୁକୁ ଏବେ ମାଛ ପଖାଳ ଖୁଆଉଛି। ଖୁଆଇ ସାରିଲା ପରେ ମାଛ ତରକାରୀ କରିବି। ଆଉ ଏବେ ମୁଁ ଟିକେ ଖୁଆଇ ଦିଏ। ଆଉ ଚାଲନ୍ତୁ ଏବେ ଆଗକୁ ଦେଖିବା ମୁଁ ମୁନୁକୁ ଖୁଆଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୁନୁ ଖାଇସାରିଲାଣି ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ମାଛ ତରକାରୀ ବସେଇଛି ଆଉ ଏବେ ଏଇଠି କରିନେଉଛି। ମସଲା ବି ସବୁ ସଜାଡ଼ି ଦେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ସବୁ ଶୁଖା ମସଲା, ମାନେ ମସଲା ଗୁଣ୍ଡ ସବୁ ପକେଇ ନେଉଛି। ତ ମୁଁ ଏବେ ତରକାରୀ ବନାଉଛି। ହଉ, ମୁନୁ ତଳକୁ ପଳେଇଲା କି? କ'ଣଟା? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୁଁ ତରକାରୀ ବସେଇ ଦେଇଛି। ତ ତରକାରୀ ହେଇଥାଉ, ମୋର ଏବେ କିଚେନରେ ଟିକେ କାମ ଅଛି। କାଲି ତ ଗୁରୁବାର ଜାଣିଥିବେ। ତ ଆଜି ଆମର ସବୁ ବୁଧବାର ଦିନଠୁ ସବୁ ସଫା ହେଇଯାଏ, କ୍ଲିନ୍ ହେଇଯାଏ। କାଲି ଅରୁଆ ରନ୍ଧା ହୁଏ। ତ କିଚେନ୍, ଗ୍ୟାସ୍ ଆଉ ସବୁ ଘର ସକାଳୁ ସବୁ ପୋଛା ହେଇଯାଇଥିଲା। ଆଉ ଏବେ ମୁଁ ଗ୍ୟାସ୍ଟା ସଫା କରୁଛି। ଆଉ ଗ୍ୟାସ୍ ସରିଗଲା, ସଫା ଚୁଲା ସଫା କରିସାରିଲା ପରେ ପିଲାମାନଙ୍କୁ ଖୁଆଇବା। ରୋଷେଇ ସରିଗଲାଣି। ଚାଲନ୍ତୁ, ମୁଁ ଏବେ ଟିକେ ରଖିଦେଉଛି, କାରଣ ଭଲସେ ସଫା କରିବାକୁ ପଡ଼ିବ ଆଉ ବେଶୀ ମଇଳା ହେଇଯାଇଛି। ଏବେ ତ ଫ୍ରେଣ୍ଡ ସବୁ କାମ ସରିଗଲା। ଆଉ ବୋଉଙ୍କର ଆଜି କଲରା ଭଜା ହେଇଛି, ମସଲା ଦିଆହେଇକି, ଆଉ କୋଳଥ ଡାଲି। ଆଉ ବୋଉ ତ ନନଭେଜ୍ ଖାଆନ୍ତିନି, ବୋଉଙ୍କର ଭେଜ୍। ଆଉ ଏବେ ଚାଲନ୍ତୁ ମୁଁ ପିଲାମାନଙ୍କୁ ଟିକେ ଖୁଆଇଦିଏ। ଏବେ ମୁଁ ରହୁଛି, ପୁଣି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଖାଇସାରିଲେଣି। ଏବେ 1:30 ହେଇଗଲାଣି। ଏବେ ସୋନୁର ମୋର ବସିକି ଖାଉଛୁ। ସୋନୁ ଆଜି ସମସ୍ତଙ୍କୁ ଖାଇବା ଡାକିବ। ଡାକେ। ହଁ, ଖାଇବୁନି? ଖାଇବା ଡାକିବୁନି? ହଁ, କ'ଣ ମାଛ ହେଇଛି ବୋଲି କାହାକୁ ଡାକିବୁନି? ଆଉ କ'ଣ କହୁଛୁ? ଆଉ ଏବେ ସମସ୍ତେ ଖାଇସାରିଛନ୍ତି। ଏବେ ଆମେ ସୋନୁର ମୋର ଖାଉଛୁ। ବୋଉ ଆଜି ଆମ ସାଙ୍ଗେ ଖାଉନାହାନ୍ତି। ବୋଉ ନନଭେଜ୍ ଖାଆନ୍ତିନି, ବୋଉ ଅଲଗା ଖାଉଛନ୍ତି। ଆମେ ଦୁଇଟା ଏଠି ବସିକି ଖାଇ ନେଉଛୁ। ଖାଇସାରିଲା ପରେ କଥା ହେବୁ। ଆଉ କ'ଣ ଖାଉଛୁ ଆଜି? କ'ଣ କ'ଣ ଖାଉଛୁ କହିଲୁ? କ'ଣ ଆଜି? ମାଛ ତରକାରୀ, କଲରା ମସଲା ଦିଆ ଭଜା ହେଇଛି, ହଉ ମାଛ ଭଜା ଆଉ କୋଳଥ ଡାଲି। ଏବେ ଆମେ ଖାଇ ନେଉଛୁ। ଆସନ୍ତୁ କିଏ ଖାଇବେ ଆମ ସାଙ୍ଗରେ। ହଁ, ଖାଉନୁ ଦେଖା। ହଉ, ଏବେ ଆମେ ରହୁଛୁ। ଏବେ ଆମେ ଖାଇବୁ। ଗୋଳେଇ ଦେବି। ଭୁଲି ଆମର ଖାଲି ଝୋଳ ଗୋଳେଇକି ଖାଇବ, ତାର ଡାଲି ପସନ୍ଦ ନୁହେଁ। ଆଉ ହେଲେ ଏବେ ଖାଇନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଇଭିନିଂର 5ଟା ବାଜିଲାଣି ଆଉ ଆମେ ସମସ୍ତେ ରେଷ୍ଟ ନେଇକି ଉଠିଗଲୁଣି। ଆଉ ପିଲାମାନେ ଏବେ ସବୁ ତଳକୁ ଟିକେ ବୁଲିବାକୁ ଯାଇଛନ୍ତି। ସାର୍ ବହୁତ ଲେଟ୍ରେ ଆଇଲେ, ମାନେ 3:30 ହେଇଯାଇଥିଲା ଆସିଲେ। ଆଉ ସାର୍ ବି ଆଜି ବାହାରେ ଖାଇକି ଆସିଥିଲେ। ଆଉ ମୋତେ ବି ତାଙ୍କୁ ଚିଡ଼େଇବାକୁ ଭଲ ଲାଗୁଛି। ମୁଁ ଟିକେ ଏବେ ତାଙ୍କୁ ଚିଡ଼େଇବି, କ୍ୟାମେରା ସାମ୍ନାକୁ ଆଣିବି, ଦେଖିବା। ସାର୍ ଆସିଗଲେ, କ୍ୟାମେରା ସାମ୍ନାକୁ ସବୁବେଳେ ଲୁଚିଲେ। ଲୋକଟା ଚିଡ଼େଇ ଦିଏ ଟିକେ, କ'ଣ କହିଦିଏ ଟିକେ। ଦେଖନ୍ତୁ କେମିତି କ୍ୟାମେରାକୁ ଦେଖିଦେ। ହ୍ୟାଲୋ ଫ୍ରେଣ୍ଡ, ଏବେ ତ ଦେଖିଲେ ସାର୍ ଆମର ପଳେଇଲେ। କ୍ୟାମେରାକୁ ଦେଖିକି ସେ ପଳଉଛନ୍ତି ଆଉ ତାଙ୍କୁ କ୍ୟାମେରା ସାମ୍ନାରେ ଆସିବାକୁ ଲାଜ ଲାଗୁଛି। ଆଉ ଆପଣ ତ ଦିନ ଯାକର ବ୍ଲଗ୍ ଦେଖିଲେ। ଆଉ ଆଜି ତ ଆମ ଘରକୁ ଗେଷ୍ଟ ଆସିଥିଲେ, ତ ମ୍ୟାରେଜ୍ ମୋ ଭଉଣୀ ପୁଅର ଇନଭାଇଟ୍ କରିବା ପାଇଁ ଆସିଥିଲେ। ଆଉ ଆଉ ସବୁ ତ ଦେଖିଲେ ଦିନଯାକ କେମିତି କ'ଣ ସବୁ ବ୍ଲଗ୍ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ହଁ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ଯେକୌଣସି ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ, ଆଜି ମୁଁ ରହୁଛି, ନମସ୍କାର।